ଆମେ ସମସ୍ତେ ଜାଣିଛେ, ବିଜେପିରେ ମୋଦିଙ୍କ ପରେ ଅମିତ ଶାହ ଦ୍ୱିତୀୟ କ୍ଷମତାଶାଳୀ ବ୍ୟକ୍ତି। ଆଉ ଯୋଗୀ ଆଦିତ୍ୟନାଥଙ୍କ କଥା ଆସୁଛି ଏଇ ସକାଶେ, ସେ ଭାରତବର୍ଷର ବୃହତ୍ତମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସେଇ ରାଜ୍ୟ ସକାଶେ ବିଜେପି କେନ୍ଦ୍ରୀୟ କ୍ଷମତାରେ ଅଛି। ନାଇଁ, ଏଇ ଯେଉଁ mood of the nation, it's a survey C voter ମୋଟାମୋଟି ଭାବରେ ସେ ବି କ୍ରମ ହେଇପାରେ। କେଉଁମାନଙ୍କର ମତ ଇଏ? ଯେଉଁମାନେ ବିଜେପି ସପୋର୍ଟର୍ସ, ସେମାନଙ୍କ ଭିତରେ ଆପଣ ଦେଖନ୍ତୁ, ଅମିତ ଶାହ ବର୍ତ୍ତମାନ ମଧ୍ୟ ବି ଦଳର ଦ୍ୱିତୀୟ କ୍ଷମତାଶାଳୀ ବ୍ୟକ୍ତି ମୋଦିଙ୍କ ପରେ, ତେଣୁ ତାଙ୍କୁ ଟିକେ ଅଧିକ ମିଳିଲା। କିନ୍ତୁ ଆହୁରି ଯୁବକମାନଙ୍କ ଭିତରେ ଯୋଗୀ ଆଦିତ୍ୟନାଥଙ୍କର ପସନ୍ଦ ଅଛି, ସେ ତୃତୀୟରେ ତାଙ୍କୁ ମିଳିଛି। କିନ୍ତୁ ଗୋଟେ ବିକଳ୍ପ ନେତୃତ୍ୱ ଭାବରେ ନୀତିନ ଗଡ଼କରୀଙ୍କ ଅନେକ ଭାବୁଛନ୍ତି, ସେ ଆଗରୁ ଦଳର ସଭାପତି ଥିଲେ। ମୁଁ ବିଜେପି ସମର୍ଥକମାନଙ୍କର ଏଇଟା ଦୃଷ୍ଟିଭଙ୍ଗୀ, ମୁଁ ଏଇଟା ସାଧାରଣ ଲୋକଙ୍କ ଦୃଷ୍ଟିଭଙ୍ଗୀ ନୁହେଁ, ଏଇଟା ବିଜେପି ସମର୍ଥକମାନଙ୍କ ଭିତରେ ଏଇ ଦୃଷ୍ଟିଭଙ୍ଗୀ ରହିବା ସ୍ୱାଭାବିକ। ଆମେ ସମସ୍ତେ ଜାଣିଛେ, ବିଜେପିରେ ମୋଦିଙ୍କ ପରେ ଅମିତ ଶାହ ଦ୍ୱିତୀୟ କ୍ଷମତାଶାଳୀ ବ୍ୟକ୍ତି। ଆଉ ଯୋଗୀ ଆଦିତ୍ୟନାଥଙ୍କ କଥା ଆସୁଛି ଏଇ ସକାଶେ, ସେ ଭାରତବର୍ଷର ବୃହତ୍ତମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସେଇ ରାଜ୍ୟ ସକାଶେ ବିଜେପି କେନ୍ଦ୍ରୀୟ କ୍ଷମତାରେ ଅଛି। ତେଣୁ ଆକ୍ଚୁଆଲି ଦ୍ୱିତୀୟରେ ସେ ଆସୁଛନ୍ତି, ୟଙ୍ଗ ଲୋକ, ବୟସ ମଧ୍ୟ ଅଛି, ହିନ୍ଦୁତ୍ୱର ବଡ଼ ଚେହେରା। ଆଉ ତୃତୀୟରେ ଆସୁଛନ୍ତି ନୀତିନ ଗଡ଼କରୀ, ଯାହାକୁ ଶାସନରେ ସରକାର ଗୋଟେ ବଡ଼ ମନ୍ତ୍ରୀ ଭାବରେ ଗୋଟେ ବିକଳ୍ପ, ମୋଦିଙ୍କର ଯଦି ବିକଳ୍ପ ଖୋଜାଯିବ ତାହେଲେ ତାଙ୍କ ନାଁ ମଧ୍ୟ ଅନେକ ସମୟରେ ଆସୁଛି। ତେଣୁ ମୁଁ ଭାବୁଛି ଠିକ୍ ଅଛି, ଠିକ୍ ଲୋକମାନଙ୍କର ଯେଉଁ ବିଜେପି ସମର୍ଥକମାନଙ୍କ ଭିତରେ ଯେଉଁ ଦୃଷ୍ଟିଭଙ୍ଗୀ, ଯେଉଁ ବିଚାର ନେଇଛନ୍ତି, ସେଥିରେ କିଛି ତ୍ରୁଟି ଥିଲା ଭଳି ଭାବୁନି। ତାଙ୍କ ଦଳ ଭିତରେ ଏଇଆ, ତାଙ୍କ ନିଜ ଦଳ ଭିତରେ ଏଇ ତିନି ଜଣ ଆଗରେ ଅଛନ୍ତି, ଆଉ କିଏ ଆସିପାରନ୍ତି, ଆଉ କିଏ ଆସିବାଟା ସମ୍ପୂର୍ଣ୍ଣ ଭାବରେ ଆରଏସ୍ଏସ୍ ଉପରେ ନିର୍ଭର କରିବ। ଆରଏସ୍ଏସ୍ ଆସିବ, ଆଉ ଯେଉଁମାନେ ଆସିଥାନ୍ତେ, ଯେମିତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ, ସେ ବର୍ତ୍ତମାନ ପଛକୁ ଚାଲିଗଲେଣି। ଯେମିତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଥିଲେ ବସୁନ୍ଧରା ରାଜେ, ସେଇ ପଛକୁ ଚାଲିଗଲେଣି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଥିଲେ ଫଡ଼ନଭିସ୍, ସିଏ ବର୍ତ୍ତମାନ ଦେଖନ୍ତୁ ପଛକୁ ଚାଲିଗଲେଣି, ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରିଦେଲେଣି। ତେଣୁ ଆଉ କିଏ ଅଛି? ସେଇ ତିନି ଜଣ ଆକ୍ଚୁଆଲି ଆଗରେ ଅଛନ୍ତି, ତାଙ୍କୁ କହିଛନ୍ତି ଲୋକ, କିଛି ଭୁଲ ନାହିଁ, there nothing wrong in it.